ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥିବେ। ଏ ଘରକୁ ମାନେ ଆମ ନୂଆ ଘରକୁ ଆସିବାର ଆଜି ହେଉଛି ପ୍ରଥମ ଗୁରୁବାର, ଯେମିତିକି ଆଜି ହୋଇଯାଇଛି ଆମର 5 ଦିନ ଆଉ ଆଜି ଗୁରୁବାର ପଡ଼ିଯାଇଛି। ସେଥିପାଇଁ ମୁଁ ସକାଳୁ ସକାଳୁ ମୁଣ୍ଡ ଫୁଣ୍ଡ ଧୋଇକି ଗାଧୁଆ ପାଧୁଆ କାମ ସାରି ଦେଇଛି। ଆଉ ସାରିଲା ପରେ ଭଲ ଭାବରେ ମୁଣ୍ଡକୁ ପୋଛାପୋଛି କରିଦେଲି, କାହିଁକିନା ସମସ୍ତେ ତ ମୁଣ୍ଡ ଧୋଇ ସାରିଲା ପରେ ମୁଣ୍ଡ ପୋଛନ୍ତି, ମୁଁ ବି ପୋଛୁଛି, କେଉଁ ନୂଆ କଥା ନୁହେଁ। କିନ୍ତୁ ଟିକେ ମନ ହେଲା ଭିଡ଼ିଓ କରିବା ପାଇଁ, ସେଥିପାଇଁ ଟିକେ ଭିଡ଼ିଓ କରିଦେଇଛି। ମୁଣ୍ଡ ଧୋଇ ମାନେ ପୋଛି ସାରିଲା ପରେ ମୁଣ୍ଡକୁ କୁଣ୍ଡେଇଲି ଭଲ ଭାବରେ। କୁଣ୍ଡେଇ କୁଣ୍ଡା ସାରିକି ମୋର ଯେଉଁ କ୍ରିମ୍ ଯାହା ଲଗେଇବାର ଥାଏ ମୁହଁରେ, ତାକୁ ଲଗେଇଦେଲି। ଲଗେଇ ସାରିକି ମୁଁ ଏବେ ଲାଗି ପଡ଼ିଲି ଆମର, ଆପଣମାନେ ତ ଜାଣିଥିବେ, ଓଡ଼ିଆ ଘରର ବୋହୂ ଯିଏକି ଗୋଟେ ଝିଅ ବାହା ହେଇସାରିଲା ପରେ ତା'ର ସବୁଠାରୁ ଇମ୍ପୋର୍ଟାଣ୍ଟ ସଜ ହେଉଛି ସିନ୍ଦୁର। ଆଉ ତାକୁ ମୁଁ ଲଗେଇବା ପାଇଁ ଲାଗିଗଲି, କାହିଁକିନା ପୂଜା କରିବା ପୂର୍ବରୁ ସମସ୍ତେ ପ୍ରଥମେ ଆଗେ ସିନ୍ଦୁର ଲଗେଇଥାନ୍ତି, ତାପରେ ଯାଇକି ପୂଜା ଷ୍ଟାର୍ଟ କରିଥାନ୍ତି। ସେଥିପାଇଁ ମୁଁ ବି ସିନ୍ଦୁର ଫିନ୍ଦୁର ଲଗେଇକି ପୁରା ରେଡ଼ି ହେଇଗଲି। ପିଇବା ପାଣି ପୁରେଇବାର ଥିଲା ଆଉ ପୂଜା କରିବା ପାଇଁ ବି ପାଣି ଧରିବାର ଥିଲା। ସେଥିପାଇଁ ଆଉ ଟାଙ୍କିକୁ ବି ପାଣି ମାନେ ଏବେ ଦେଇଦିଏ ଏକାଥରେ ଦିନ ସାରା ପାଇଁ। ସେଥିପାଇଁ ଆସିକି ମୁଁ ପାଣି ପୁରେଇବା ପାଇଁ ଲାଗିଗଲି। ପାଣି ଫାଣି ପୁରେଇ ସାରିଲା ପରେ ମୁଁ ଆସିକି ଲାଗିଗଲି ଅଳତା ଲଗେଇବାକୁ। ଆଜି ଯେହେତୁ ଗୁରୁବାର ଆଉ ମୁଁ ପ୍ରତ୍ୟେକ ଗୁରୁବାର ଅଳତା ଲଗାଏ, ଅଳତା ଲଗେଇବା ବି କଥା। ଆଉ ସେଥିପାଇଁ ମୁଁ ଦେଖିପାରୁଥିବେ ବ୍ରସ୍ ସାହାଯ୍ୟରେ ଅଳତା ଲଗାଉଛି। ଆଉ କେମିତିକା ମୋ ଅଳତାଟା ହେଉଛି ଆପଣମାନେ ଦେଖିକି କହିବେ। ଆଉ ମୋ ପାଦ ଦୁଇଟା, ଆଉ ଯାହା ବି କୁହନ୍ତୁ ସାଙ୍ଗମାନେ, ବିବାହିତ ସ୍ତ୍ରୀ ଗୋଟେ ପାଦରେ ଅଳତା ଆଉ ମଥା ଆଉ ଅଳତାକୁ ମୁଁ ଭଲ ଭାବରେ। ଆଉ ସାଙ୍ଗମାନେ, ମୋ ଅଳତା ଲଗା ତ କମ୍ପ୍ଲିଟ୍ ହେଇଗଲା। ପାଦ ଦୁଇଟା ବହୁତ ହି ସୁନ୍ଦର ଦେଖାହେଉଛି। ଆଉ ଦେଖିପାରୁଥିବେ, ବ୍ରସ୍ ସାହାଯ୍ୟରେ ଲଗେଇଲି ବୋଲି ମୋ ହାତରେ ଅଳତା ଲଗା ସରିଲା ପରେ ଆଜି ଯେହେତୁ ଗୁରୁବାର, ସେଥିପାଇଁ ମୁଁ ପ୍ରତ୍ୟେକ ଦୁଆର ମୁହଁରେ ଝୁଣ୍ଟି ନୁହଁ, ମୁରୁଜ ପକାଉଛି। କାହିଁକିନା ଆମେ ଖାଲି ମଗୁଶୁର ମାସ ଗୁରୁବାରରେ ଝୁଣ୍ଟି ପକାଇବା କଥା ନୁହେଁ, ବରଂ ପ୍ରତ୍ୟେକ ଗୁରୁବାର ଆମେ ଝୋଟି ନହେଲା ନାହିଁ ମୁରୁଜ ହେଲେ ବି ପକାଇବା କଥା। ସେଥିପାଇଁ ମୁଁ ଆସିକି ମୁରୁଜ ପକାଉଛି। ଆଉ ବାପା ଦେଖିପାରୁଥିବେ ଭିଡ଼ିଓ କରୁଛି, କେମିତିକା ଏପଟ ସେପଟ କରିଦେଉଛି। ଆଉ ଛୋଟ ଛୁଆ ଥିବ ମାନେ ତ ସେ ନିହାତି ହଇରାଣ କରିବା କଥା ହିଁ କରିବ। ଆଉ ତାଙ୍କୁ ଗାଳି ଦେଇକି ମାଡ଼ ଦେଇକି କିଛି ବି ଲାଭ ନାହିଁ, କିନ୍ତୁ କ'ଣ କରିବି, ବେଳେବେଳେ ଏତେ ବିରକ୍ତ କରେ ମୁଁ ତାଙ୍କୁ ପିଟି ଦିଏ। ଆଉ ଦେଖିପାରୁଥିବେ ମୁରୁଜ ପଡ଼ୁଛି। ମୁରୁଜ କେମିତି ହେଇଛି କେମିତି ନାହିଁ ଆପଣମାନେ କମେଣ୍ଟ ମାଧ୍ୟମରେ ଜଣେଇବେ। ମୁରୁଜ ଏବେ ପକା ଚାଲିଛି। ଆଉ ମୁରୁଜ ପକାଇଲା ବେଳେ ବାପା ମୋତେ ଖାଲି ଏପଟ ସେପଟ ହଇରାଣ କରୁଛି। ଆଉ ସାଙ୍ଗମାନେ, ମୁଁ ଗୋଟେ ଗୋଟେ କରିକି ସବୁ ଘର ମୁରୁଜ ପକାଇ ସାରିଲେ ବାପା କେମିତିକା କ୍ୟାମେରା ସାମ୍ନାରେ ହେଉଛି ଆପଣମାନେ ଦେଖୁଥିବେ। ଆଉ ମୁରୁଜ ପକା ତ ସରିଗଲା। ଫାଇନାଲ୍ ଲୁକ୍ ଆପଣମାନଙ୍କୁ ମୁରୁଜ ପକାଇ ସାରିକି ପୂଜା କଲା ବେଳେ ଦେଖେଇବି। ଆଉ ଚାଲନ୍ତୁ, ମୁରୁଜ ପକାପକି ସରିଗଲା, ଏବେ ମୁଁ ପୂଜା କରିବା ପାଇଁ ବାହାରିଗଲି ଛାତ।
ଏଇଠି ଫଟୋ ହବ।
ସେଠି ବସିଥିଲା। ଇଏ ହେଉଛି ଛାତ। ଆଉ ଛାତ ଉପରେ ଦେଖିପାରୁଥିବେ କେତେ ସୁନ୍ଦର ସୁନ୍ଦର ତୁଳସୀ ଗଛ ହେଇଛି। ଆଉ ଯେହେତୁ ମୁଁ ଜଗନ୍ନାଥ ଠାକୁରଙ୍କୁ ପୂଜା କରେ, ତାଙ୍କର ହେଉଛି ସବୁଠାରୁ ପ୍ରିୟ ହେଉଛି ତୁଳସୀ। ସେଥିପାଇଁ ମୁଁ ତୁଳସୀ ଦୁଇଟା ତୋଳିକି ନେଇକି ଆସିକି ପହଞ୍ଚିଗଲି ତଳେ। ଆଉ ଏବେ ମୁଁ ଲାଗି ପଡ଼ିଛି ପୂଜା କରିବାରେ। ପୂଜା କଲାବେଳେ ବି ମଧ୍ୟ ବାପା ହଇରାଣ କରୁଛି, ଦେଖିପାରୁଥିବେ ଏପଟ ସେପଟ ଖାଲି ହେଉଛି। ଆଉ ହେଇ ଦେଖିପାରୁଥିବେ, ଆଇଲା ଆପଣ ସେପଟେ। ଆଉ ବାପା ତ ସବୁବେଳେ ହଇରାଣ କରେ, ଆଉ ତାକୁ ହିଁ ଧରି ଧରିକା ମୋତେ ପ୍ରତ୍ୟେକଟା କାମ କରିବା ପାଇଁ ପଡ଼େ, କାହିଁକି ନା ଘରେ ଯେହେତୁ କେହି ତାକୁ ଇଏ କରିବା ପାଇଁ ନାହାନ୍ତି, ଆମେ ହିଁ ମା ପୁଅ। ତ ମୁଁ ଯଦି ତାକୁ ସବୁବେଳେ ଗାଳି ଦେଇ ପିଟିବି, ସେ କାହା ପାଖକୁ ଯିବ? ସେ କଥା ଭାବିକି ମୁଁ ତାକୁ ଗାଳି ଦିଏନି। ପୁଣି ଯେତେବେଳେ ବିରକ୍ତ ଲାଗେ ସେତେବେଳେ ତାକୁ ପିଟି ବି ଦିଏ। ଆଉ ଛାଡ଼ନ୍ତୁ, ଏବେ ପୂଜା କରୁଛି। ଆଉ ପୂଜା କାମ ସରିଲା। ପୂଜା କାମ ସରିଲା ପରେ ମୁଁ ଆସିକି ପହଞ୍ଚିଗଲି ଚଉରାରେ। ପୂଜା କରି ଆସିକି ଏବେ ଲାଗି ପଡ଼ିଛି ଝୁଣ୍ଟିରେ ସବୁ ଧୂପ ଘାସ, ଅରୁଆ ଚାଉଳ ପକାଇବାରେ, ଫୁଲ ପକାଇବାରେ।
ଆଉ ମୋ ଝୁଣ୍ଟିର ତ ଫାଇନାଲ୍ ଲୁକ୍ ଆପଣମାନେ ଦେଖିଲେ। ସେମିତି ବି ଏତେ ସୁନ୍ଦର ହେଇନାହିଁ ଝୁଣ୍ଟି, ଯେହେତୁ ଛାନିଆ ମାନିଆ ଆଉ ବାପା ବି ହଇରାଣ କରୁଥିଲା, ସେଥିପାଇଁ ଯାହା ତା ପାଟି ସେମିତି ପକାଇ ଦେଇଛି। ଏତେ ବି ଭଲ ହେଇନାହିଁ, କିନ୍ତୁ ତଥାପି ଆପଣମାନେ କମେଣ୍ଟ ମାଧ୍ୟମରେ ଜଣାଇବେ କେମିତି ଲାଗୁଛି କ'ଣ ନାହିଁ। ଆଉ ଚାଲନ୍ତୁ, ମୁଁ ଏବେ ପୂଜା କରିବାରେ ଲାଗି ପଡ଼ିଛି। ପୂଜା ସରିଲା ପରେ ଆଗକୁ ଆଉ କ'ଣ କ'ଣ ହେଉଛି ଆପଣମାନଙ୍କୁ ଦେଖେଇବି। ଆପଣମାନେ ଭିଡ଼ିଓଟିକୁ ପ୍ଲିଜ୍ କଣ୍ଟିନ୍ୟୁ କରନ୍ତୁ। ଆଉ ସାଙ୍ଗମାନେ, ଯେମିତିକି ଆପଣମାନେ ଦେଖୁଥିଲେ, ବର୍ତ୍ତମାନ ପୂଜା ସରିଗଲା। ଆଉ ଆପଣମାନେ ଗୁରୁବାରରେ କେମିତି ପୂଜା କରନ୍ତି ନିହାତି କମେଣ୍ଟ ମାଧ୍ୟମରେ ଜଣାଇବେ। ମୁଁ ଏମିତି ହିଁ ପୂଜା କରେ। ଆଉ ବାପା କେମିତି ହଇରାଣ କରୁଥିଲେ ଆପଣମାନେ ଖାଲି ଦେଖୁଥିଲେ, ମାନେ ସବୁର ଖାଲି ହଇରାଣ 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 କରି ଚାଲିଛି। ଆଉ ଚାଲନ୍ତୁ, ଆଗକୁ ଆଉ କ'ଣ କ'ଣ ହେଉଛି ଆପଣଙ୍କୁ। ସାଙ୍ଗମାନେ, ଏବେ ତ ଗାଧୁଆ
ଆଉ ସାଙ୍ଗମାନେ, ପୂଜା ସରିଗଲା। ଏବେ ଆସିକି ଆମେ ପହଞ୍ଚିଯାଇଛୁ ମୁଢ଼ି ଆଉ ପାଣି ବୋଟଲ ଧରିକି ଟିଭି ରୁମ୍ରେ, କାହିଁକିନା ମା ପୁଅ ଏବେ ବସିକି ଆମେ ଟିଭି ଦେଖି ଦେଖିକା ମୁଢ଼ି ଦୁଇଟା ଖାଇବା। ଖାଇସାରିଲା ପରେ ଆମର ଆରମ୍ଭ ହେଇଯିବ ଦ୍ୱିପହରକା ଭୋଜନ ମାନେ ରନ୍ଧାରନ୍ଧି ଷ୍ଟାର୍ଟ କରିବା ପାଇଁ। କିନ୍ତୁ ତା ପୂର୍ବରୁ ଚାଲନ୍ତୁ ଖାଇବା। ବହୁତ ଜୋରସେ ଭୋକ ବି ହେଲାଣି। ଆଉ ମେଡ଼ିସିନ ଆଗେ ଖାଇ ଦେଇଥିଲି, ଏବେ ଖାଇବା ମୁଢ଼ି। ମୁଢ଼ି ଖାଇସାରିଲା ପରେ ଆଗକୁ ଆଉ କ'ଣ କରିବା? ଆଉ ତ କିଛି ନାହିଁ, ମା ପୁଅଙ୍କର କାମ ଆମର। ଆଜି କିଛି ସେମିତି କାମ ନାହିଁ ପ୍ରାୟ ଲାଗୁଛି। ଆଉ ତଥାପି ଚାଲନ୍ତୁ ଦେଖିବା କ'ଣ ହେଉଛି, କିନ୍ତୁ ପ୍ରଥମେ ଚାଲନ୍ତୁ ଖାଇଦେବା।
8ଟା ବାଜିଗଲାଣି, କିନ୍ତୁ ମୋର ଏଯାଏଁ କାମ ସରିନଥିଲା। ଏବେ ଫାଇନାଲି କାମ ସରିଲା। ଆଉ ଚାଲନ୍ତୁ ଏବେ ଟିକେ ଖାଇଦେବା। ଖାଇ ଖୁଆ ଦେଇକି ଆଗକୁ ଆଉ କ'ଣ କ'ଣ ହେଉଛି ଦେଖିବା। ଆଉ ସାଙ୍ଗମାନେ, ଗାଧୁଆ ପାଧୁଆ ସାରିକି, ଖିଆଖୁଇ ସାରିକି, ମାନେ ଖାଇ ଖୁଆ ସାରିକି ଆମେ ମା ପୁଅ ତ ବସିକି ଟିଭି ଦେଖୁଥିଲୁ। ଟିଭି ଦେଖି ଦେଖି କେତେବେଳେ ଯେ 11ଟା ବାଜିଗଲା ମୁଁ ଜାଣି ବି ପାରିଲିନି। ଆଉ ଏବେ ଜଷ୍ଟ ଆସିକି ସେଥିପାଇଁ ଭାତ ବସେଇ ଦେଇଛି। 11ଟା ବାଜିଲାଣି। ଭାତ ଆଜି ତ ଗୁରୁବାର, ଆଜି କେବଳ ଭାତ ଆଉ ଡାଲମା, ଡାଲମା ସହିତ ଖଟା କି ଆଚାର ଏସବୁ, ଆଉ କିଛି ବି ନାହିଁ। ଏମିତିରେ ବି ସେ କହୁଛନ୍ତି କି ନା। ଆଉ ସାଙ୍ଗମାନେ, ଏତେ ବଡ଼ ଘରଟାରେ ଏକୁଟିଆ ମାନେ ରହିଲେ ତ ବୋର୍ ଲାଗିବ, କିନ୍ତୁ ୟାର ଯଦି ବଦମାସି ଛୁଆ ପାଖରେ ଥିବ ଜମା ବି ବୋର୍ ଲାଗିବନି। ସତ କଥା କହୁଛି ସାଙ୍ଗମାନେ, ମାନେ ମୋ ଦିନ ଗୁଡ଼ାକ କେତେବେଳେ ମାନେ ସକାଳୁ ହେଇକି ସନ୍ଧ୍ୟା ହେଉଛି ମୁଁ ଜାଣିପାରୁନି। ସମସ୍ତେ ମୋତେ ଯିଏ ବି ସାଙ୍ଗସାଥି ହଉ କିମ୍ବା ଏଇ ସାଇଡ଼୍ ରୁମ୍ ବାଲା ମୋତେ କହୁଛନ୍ତି, ତୁମେ ତ ଏକୁଟିଆ ଘରଟାରେ ରହୁଛ, ତୁମେ ତ ବୋର୍ ହେଇଯାଉଥିବ ଏକୁଟିଆ। ମୁଁ ଜମା ବି ବୋର୍ ହୁଏନି। ୟାର ଏକ ଖେଚଡ଼ ଛୁଆ ଯଦି ପାଖରେ ଥିବ କେହି ବି ବୋର୍ ହେବେନି, କାହିଁକିନା ସବୁବେଳେ ସକାଳଠୁ ସନ୍ଧ୍ୟା ପର୍ଯ୍ୟନ୍ତ ୟାରି ସହିତ କେଚର କେଚର। ମାନେ ମୁଁ ଉଠିବି 5ଟା ବେଳେ, ସେ ବି ଉଠିବ 5ଟା ବେଳେ। ଆମେ ମା ପୁଅ 5ଟା ବେଳେ ସାଙ୍ଗରେ ଉଠିବା ଆଉ ସାଙ୍ଗରେ ବି ଶୋଇବା ପାଇଁ ଯିବା। ଆମର ଏକ ନୀତି ହେଇଯାଇଛି। ଆଉ ଚାଲନ୍ତୁ, ଭାତ ସିଆଡ଼େ ଫୁଟିବଣି, ମୁଁ ଯାଏ ଡାଲମା ପାଇଁ ପୁଣି ରେଡ଼ି କରିବାର ଅଛି, ମାନେ ପରିବା କାଟିବାର ଅଛି। ଆଉ ସାଙ୍ଗମାନେ, ଏମିତି ତ ଆମ ଲାଇଫ୍ ଚାଲିଛି। ଆପଣମାନଙ୍କୁ କେମିତି ଲାଗୁଛି ଆମ ଭିଡ଼ିଓ ନିହାତି ମତାମତ ଦେବେ। ବହୁତ କିଛି ଷ୍ଟ୍ରଗଲ୍ କରି କରି ଆସିକି ଆଜି ମାନେ ଟିକେ ମୁହଁରେ ଖୁସି ଆସିଛି। ସେତିକି ଖାଲି ଭଗବାନଙ୍କ ପାଖରେ ପ୍ରାର୍ଥନା କରିବି ଆଉ ଆପଣମାନଙ୍କୁ ସେତିକି ଅନୁରୋଧ କରିବି, ଯେଉଁ ଦୁଃଖଟା ମୁଁ ପାରେଇକି ଆସିଛି ଆଉ ମୋ ପାଖକୁ ରିଟର୍ଣ୍ଣ ନ ଆସୁ, ସେତିକି ହିଁ ଖାଲି ମାଗିବି। କିସ ଚଲେଇବା ମାଙ୍କଡ଼। ହଉ ଚାଲ। ଆଉ ବାପା ପାଇଁ ଗୋଟେ ଟିଭି ଆସିଛି ଯେହେତୁ, ତାର ସବୁବେଳେ ସେ ଟିଭିଟା ଦେଖିବ। ସନ୍ଧ୍ୟାବେଳେ ଟିକେ ପାଠ ପଢ଼ିବା ପାଇଁ ବସେ, ନହେଲେ ନାହିଁ ଖାଲି ଟିଭି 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 ଟିଭି। ହଁ ନା ବାପା? ହେଇ ଚାଲିଲା ମାଙ୍କଡ଼। ଆଉ ଚାଲନ୍ତୁ ସାଙ୍ଗମାନେ, ମୁଁ ପ୍ରଥମେ ପରିବା କାଟିଦିଏ। କାମ ଗୁଡ଼ାକ ଜଲ୍ଦି ଜଲ୍ଦି ସାରିଦେବା, ନହେଲେ ମାନେ ଟାଇମ୍ ପାର ହେଇଯିବ। ଇଏ ପୁଣି 12ଟା ବାଜିଲେ ଖାଇବା ପାଇଁ ଖୋଜିବ ବାପା। ତା ପାଇଁ ଜଲ୍ଦି ଜଲ୍ଦି ମାନେ ଖାଇବାଟା ନ ରେଡ଼ି କଲେ ସେ 12ଟା ବେଳକୁ ଖାଇବ, ନ ଖାଇବ ଯଦି ସେମିତି ନେଇ ଶୋଇପଡ଼ିବ, କହିବ ଶୋଇବା ଚାଲେ। ସେଥିପାଇଁ ତା ପୂର୍ବରୁ ସବୁ କାମ ସାରିଦେବାର ଅଛି। ସେ ଖେଳୁଛି ବେଳେ ଏବେ ଆପଣମାନେ ତ ଜାଣିଥିବେ, ଯାହାର ଛୋଟ ଛୁଆ ଅଛି ତାଙ୍କ ମାଆ ମାନେ ଯଦି ଛୁଆମାନେ ଖେଳୁଥିବେ, ସେ ଜଲ୍ଦି ଜଲ୍ଦି ଚାହାନ୍ତି କି ଛୁଆ ଖେଳୁଥିବା ସମୟ ଭିତରେ ମୋତେ ସବୁ କାମ ସାରିବାର ଅଛି। ଆଉ ସେଇ ସେମ୍ ସିଚୁଏସନ୍ ମୋର ବି ଆସିଛି। ଆଉ ବାପା ଖେଳୁଛି, ଚାଲନ୍ତୁ ମୁଁ ଜଲ୍ଦି ଜଲ୍ଦି ତା କାମ, ମାନେ ତା କାମ ନୁହେଁ, ମୋ କାମ ସାରିଦିଏ। ମୋ କାମ ସାରିକି ତା କାମ ତ ସରିଯାଇଛି, ଗାଧୁଆ ପାଧୁଆ କାମ ବାକି, ଖାଲି ରୋଷେଇ ହେଲେ ସେ ଖାଇବ, ଖାଇକି ଶୋଇବ। ଆଉ ଚାଲନ୍ତୁ ଜଲ୍ଦି ଜଲ୍ଦି ରୋଷେଇ କରିବା।
ଆଉ ସାଙ୍ଗମାନେ, ଏ ଘରକୁ ଆସିବାର ପ୍ରଥମ ଗୁରୁବାର ତ ଆମର ଏଭଳି ଭାବରେ କଟିଲା। ଆଉ ଆପଣମାନଙ୍କର କେମିତି କ'ଣ ଗୁରୁବାର ଦିନ ହୁଏ ନିହାତି କମେଣ୍ଟ ମାଧ୍ୟମରେ ଜଣାଇବେ, କେମିତି କ'ଣ କରନ୍ତି। ଆଉ ଆମର ଏ ଭିଡ଼ିଓଟା ଯଦି ଆମ ମା ପୁଅଙ୍କର ଏଇ କୁନି ବ୍ଲଗ୍ଟା ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ନିହାତି କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ସମସ୍ତେ ପ୍ଲିଜ୍ ଟିକେ ଦୟାକରିକି ଆମକୁ ଟିକେ ଭଲ ପାଇବା ଦିଅନ୍ତୁ। ଆଉ ଚାଲନ୍ତୁ, ରହିଲି, ଜୟ ଜଗନ୍ନାଥ।
ପୁଣି ଥରେ ଆପଣମାନଙ୍କ ସହିତ ଦେଖାହେବ ନୂଆ ଗୋଟିଏ ଫ୍ରେଶ୍ ବ୍ଲଗ୍ରେ। ବାଏ।